Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ପ୍ରଥମାଅଷ୍ଟମୀ। ତ ଆନଶୀର ଏଇଟା ଫାର୍ଷ୍ଟ ଟାଇମ୍ ପ୍ରଥମାଅଷ୍ଟମୀ ହେଉଛି। ତ ମୁଁ ଆଜି କେମିତି ଘରେ ପୂଜା କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଏଣ୍ଡ ଯାଇକି, ଆପଣ ଜାଣିପାରିବେ ଆମର ଘରେ କେମିତି ପ୍ରଥମାଅଷ୍ଟମୀ ହୁଏ। ସୋ ଦେଖନ୍ତୁ, ଚିତା ପକାଉଛି। ଚିତା ଏଠି ଦୁଇ ପ୍ରକାର ଚିତା ପଡ଼େ। ତ ପୁଅମାନଙ୍କ ପାଇଁକି ଅଲଗା, ଝିଅମାନଙ୍କ ପାଇଁକି ଅଲଗା। ପୁଅମାନଙ୍କ ପାଇଁ କୋଟି କୋଟି ହେଇକି 8ଟା ଘର ତିଆରି ହୁଏ, ଆଉ ବିରି 108ଟା ଆଉ ଚାଉଳ 108ଟା, ଗୋଟା ଚାଉଳ ନହେଲେ ଧାନ ଥିଲେ ବି ମଧ୍ୟ ହେଇପାରିବ। ଆଉ ଝିଅମାନଙ୍କର ହେଲା କାଠି ପଦ୍ମ, ତା ସହିତ ଚାଉଳ ଗଣାଯାଏନି କି ବିରି ଗଣାଯାଏନି, ହାତରେ ଯେତିକି ଆସିଲା ସେତିକି। ଗୋବର ଥାଏ, ତ ଗୋବର ଦେହରେ ସେଟାକୁ ପୋତାଯାଏ, ଆଉ ଗୋଟା ମୂଳା। ଆଉ ଆପଣଙ୍କୁ ତ କହିଦେଲି, ତ ଧାନ କଥା ହିଁ ମୁଁ ଆପଣଙ୍କୁ କହିଦେଇଛି। ମଣ୍ଡା ଫୁଲ ବି ମଧ୍ୟ ଲାଗେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ମୁଁ ବନଉଛି। ତ ସେ ପିଢ଼ା ଉପରେ ମୁଁ ଚିତା ବି ପକାଇବି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ପ୍ରଥମାଷ୍ଟମୀରେ ଆମର ଇଟଲି ପିଠା, ପୁରଦିଆ ଇଟଲି ହୁଏ, ସାଧା ଇଟଲି ମଧ୍ୟ ହୁଏ, ଆଉ ମଟର ତରକାରୀ ମଧ୍ୟ ହେଇଥିଲା, ଖେଚେଡ଼ି ହେଇଥିଲା, ଡାଲମା, ଖଟା, କ୍ଷୀରି, ମାଛ ତରକାରୀ, 7-8ଟା ଆଇଟମ୍ ହେଇଥିଲା। ସୋ ଦେଖନ୍ତୁ, ଏଠି ମୁଁ ଭୋଗ ଚଢ଼େଇବି ନାରାୟଣଙ୍କୁ। କଦଳୀ ପାଣି ଚଢ଼ା ହେବ, ଆଉ ଆଇଁଷଟାକୁ ଅଲଗା ପାଣି ଚଢ଼ା ହେବ। ତ କଂସା ଥାଳି ଠାକୁରଙ୍କ ପାଖରେ ଲାଗେ, ତ ସେଥିପାଇଁକି ସେଇଟା ଆଉ ଆଇଁଷ ହେବନି, ତ ସେ ଆଇଁଷଟା ଅଲଗା ଖାଇବେ। ଦେଖନ୍ତୁ, 2ଟା ପିଢ଼ା ପଡ଼ିଛି, କାରଣ ଗୋଟେକରେ ଆନଶୀ ବସିବ ଆଉ ଗୋଟେକରେ ତା ନନା ବସିବେ। ଯେହେତୁ ସେ ନାହାନ୍ତି, କିନ୍ତୁ ଆମର ଅଛି, ନଥିଲେ ବି ମଧ୍ୟ ବନ୍ଦା ହୁଏ, ଚାଉଳ ପଡ଼େ। ତ ଦେଖନ୍ତୁ, ଏବେ ମୁଁ ବନ୍ଦେଇବି, କିନ୍ତୁ ଯେହେତୁ ମୋ ଶାଶୁ ନାହାନ୍ତି ତ ସେଥିପାଇଁ ମୋ ମାଇଁଙ୍କୁ ଡାକିଛି ଆସିକି ବନ୍ଦେଇ ଦେବା ପାଇଁକି, କାରଣ ମୋ ଖୁଡ଼ି ଶାଶୁଙ୍କର ଦେହ ଖରାପ ଅଛି, ତ ସେ ଆସିନଥିଲେ। ଦେଖନ୍ତୁ, ଆନଶୀ କେମିତି ଦୁଷ୍ଟାମି ତାର ଷ୍ଟାର୍ଟ କରିଦେଇଛି କଳସୀକୁ ଭିଡ଼ିକି।
ଯାହା ପାଇବ ବାଟିକି ଯିବ, ବସିକି ଖାଇକି ଯିବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କୁ ବାର ବାର ବି କହୁଛି, ଆପଣଙ୍କର ଗୋଟେ ଗୋଟେ କମେଣ୍ଟସ୍ ମୋ ପାଇଁକି ବହୁତ ହି ମୂଲ୍ୟବାନ, ଯେହେତୁ ଏତେ ପରିଶ୍ରମ କରିକି ମୁଁ ଭିଡ଼ିଓ ବନାଉଛି। ତ ଆପଣ ପ୍ଲିଜ୍ ମୋ ମୂଲ୍ୟର ପରିଶ୍ରମର ଟିକେ ମୂଲ୍ୟ ରଖନ୍ତୁ।
ଦୀପ ଦେଖେଇଦିଅ, ସବୁ ଦେଖେଇଦିଅ।
ଶୋଇଦେବେ ଗୋଟେ ଲୁଗାଟେ, କଣ ନୂଆ ଲୁଗା। ତାପରେ କୋଉଠିକି ଆଣିଛୁ? ଖାଲି ପଳେଇ।
ତ ପ୍ରଥମେ ବନ୍ଦେଇ ଦେଇଥିଲି ଠାକୁରଙ୍କୁ, ତ ଏବେ ମୁଁ ଆନଶୀକୁ ବନ୍ଦେଇକି ଦୀପ ବୁଲେଇଛି।
ନାଇଁ, ଖାଇବେ ଦେ, ଖାଇଦେଇ ଯା।
ରହିଥା, ମୁଁ ଗାଈକି ଅଧା ଖାଇବାକୁ ଦେଇକି ଆଇଛି। ମାମୁଁ
ଆପଣ ଖାଇକି ଯାଅ।
ଖାଇବନି ଆଉ ଉଠିଆ ତାକୁ ଭୋକ ଆ।
ଭୋଗ ଯେହେତୁ ନମକ ଦଉଛି ଏଇଠି ହଁ, ଏଇ ନମକ ଦେଇଛି। ଏଇ ବାପାକୁ ନମକ ଦେଇଛି। ମା ବଡମା କହିଲା ସିଏ ଲାଲି ଲଗେଇବ। ଦେ, ଖାଇଦଉଛି ତା।
ଗେଲୁ।
ଏଇଟା କଣଟା? ଖାଇଦେ।
ସୁନା ମୋ ଗେଲୁ ଗେଲୁ ମାମା ଗେଲୁ।
ବାଟିଟା ଦେଇକି ଆସ। ତ ସବୁ ଯୋଉଠି ଭୋଗ ହେବା କଥା ଶୁଣିବ।
ନନା, ସେପଟେ ଟିକେ ଦେଖିଦିଅ, ସେପଟେ ଦେଖିଦିଅ। ଗେଲୁ, ନାନା ଫୋନ କରିଥିଲା, କହିଲା ମୋ ଧନର ପୂଜା ସରିଲାଣି ନା ସରିନି? ମୁଁ କହିଲି ସରିନି। ହଉ ହଉ, ଖାନି ଖାନି, ଥାଉ। ନନା, ଆଉ ଟିକେ କ୍ଷୀର ଦବ।
ଦେବି।
ହଁ। ନିଟା ସୁନା ନିଟା ସୁନା ନିଟା।
ମୁଁ କୋଉଠି ଖାଇଦେବି?
ହୁଁ।
କୋଉଠି ଖାଇଦେବି ବା?
ଏଇଟା ଖାଇବାକୁ କହୁଛୁ ବା।
ଖାଇଦେ ଭିତରେ।
ଲାଲି ହେରିକା ଖାଉଛନ୍ତି, କଣ ହେଲା? ଭୋଗ ଲାଗୁଛି।
ଭୋଗ ଲାଗି ଅନ୍ୟ କାଲି ଖାଇବା କଥା, ଦିଅଁ ଖାଇବୁ। ଦିଅଁ କାହିଁକି ଦିଅଁ ମାସ ଅଲଗା, ଦିଅଁ ମାସରେ କେହି ଖାଆନ୍ତିନି।
ଗେଲୁ, ତୁ ହାମି ହାମି କରୁଛୁ। ଦେଖେ, ର ର ର, ଏଇରେ। କ ବାପା ଡାକିଦେଲୁ, କ ବାପା ହାମି ହାମି କରିବ। ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବୁ। ଫିସ୍ ଖାଇବୁ ସୁନା? ଫିସ୍ ଖାଇବୁ? ଶୁଣୁ ଶୁଣୁ, ଏଇଠି ଆମର ଫିସ୍ ଖାଇଦବା। ଏଇଠି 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 ସୁନା, ସୁନା, ଏଇଠି। ଶୁଣୁ ଶୁଣୁ, ଏଇରେ। ଫିସ୍ ହେଇ ହେଇ, ଆମର ଫିସ୍ ଦେବା, ଆମର ଫିସ୍ ନ ଖା।
ହଉ, ନ ଖା, ଟିକେ ବି ଖାଇଲା ତୋର ଅସୁବିଧା ହେଇଯିବ। ନା, ଏଇଟା ଝିଅ, ଏଇଟା କଣ ମୁଁ ଖାଇଦେଲି, ଝିଅକୁ ଖୁଆଉଥିଲି, ଖାଇଦେଲି।
ହୁଁ। ହୁଁ।
ତମେ ଥାଳିଟା ଟେକିକି ନେଇଯାଅ।